ଯେତେବେଳେ ମଣିଷ ଜୀବନର ସବୁଠୁ ଗଭୀର ଅନ୍ଧକାର ଭିତରେ ଦଣ୍ଡାୟମାନ ରହେ, ଯେଉଁଠି ନା ଆଶାର ଆଲୋକ ଦେଖାଯାଏ, ନା ପ୍ରଶ୍ନର ଉତ୍ତର ମିଳେ, ସେହି ସମୟରେ ସାଇବାବାଙ୍କ ଲୀଳା ଆରମ୍ଭ ହୁଏ। କୌଣସି ଢୋଲ ନଗାଡ଼ାରେ ନୁହେଁ, ବରଂ ନୀରବତାର ସବୁଠୁ ଗମ୍ଭୀର ସ୍ତରରେ। ସେ ରାତିରେ ସେ ମଣିଷର ଭାଙ୍ଗିଥିବା ଆଶାକୁ ହାତ ଦେଇ ଉଠାନ୍ତି ନାହିଁ, ବରଂ ତାର ହୃଦୟ ଭିତରେ ଏମିତି ଏକ ଭରସା ରୋପଣ କରନ୍ତି, ଯାହା ଦେଖାଯାଏନି କିନ୍ତୁ ଧୀରେ ଧୀରେ ସବୁକିଛି ବଦଳାଇଦିଏ। ସାଇବାବାଙ୍କ ଲୀଳା ଏଇଠି, ଯେଉଁଠି ଦୁଃଖ ଶତ୍ରୁ ହୋଇ ନ ରହି ଗୁରୁ ହୋଇଯାଏ, ଯେଉଁଠି ଅପେକ୍ଷା ଶାସ୍ତି ନୁହେଁ, ପ୍ରସ୍ତୁତି ହୋଇଥାଏ ଏବଂ ଯେଉଁଠି ଭୟ ଧୀରେ ଧୀରେ ଭକ୍ତିରେ ଗଳିଯାଏ। ସେ ଭକ୍ତକୁ ଏମିତି ଏକ ପଥରେ ନେଇଯାଆନ୍ତି ନା, ସେଇଠି ମଧ୍ୟ ପ୍ରଥମେ ନିଜକୁ ହାରିବା ଶିଖେ, ନିଜ ଅହଙ୍କାର, ନିଜ ଜିଦ୍, ନିଜ ଅତି ଆଶାକୁ। ଏବଂ ସେହି ହାରିବାରେ ହିଁ ସାଇବାବାଙ୍କର ସବୁଠୁ ବଡ଼ ଲୀଳା ପ୍ରକାଶ ପାଏ। କାରଣ ଯେତେବେଳେ ମଣିଷ ଖାଲି ହୋଇଯାଏ, ସେତେବେଳେ ବାବା ତାକୁ ନିଜ କୃପାରେ ପୂରି ଦିଅନ୍ତି ନାହିଁ। କୃପାରେ କୌଣସି ଆଶ୍ଚର୍ଯ୍ୟ ଘଟଣା ଭଳି ଦେଖାଯାଏ ନାହିଁ, ବରଂ ମଣିଷର ଚିନ୍ତାଧାରା, ବ୍ୟବହାର ଏବଂ ଜୀବନକୁ ଦେଖିବାର ଦୃଷ୍ଟିକୋଣକୁ ଧୀରେ ଧୀରେ ପରିବର୍ତ୍ତନ କରିଦିଏ। ଯେଉଁ ଭକ୍ତ ପୂର୍ବରୁ ଛୋଟ କଥାରେ ଭାଙ୍ଗି ପଡ଼ୁଥିଲା, ସେ ଏବେ ନୀରବ ଭାବେ ସହିଯାଏ। ଯେଉଁ ହୃଦୟ ପୂର୍ବରୁ ପ୍ରଶ୍ନରେ ଭରିଥିଲା, ସେ ଏବେ ଆତ୍ମସମର୍ପଣରେ ଶାନ୍ତି ଖୋଜି ନେଉଛି ଏବଂ ଯେଉଁ ଜୀବନ ପୂର୍ବରୁ ଭାର ଲାଗୁଥିଲା, ସେ ଏବେ ଏକ ନୀରବ ପ୍ରାର୍ଥନା ହୋଇଯାଏ। ଏହା ହିଁ ସାଇବାବାଙ୍କର ବଡ଼, ଗଭୀର ଏବଂ ଅନନ୍ତ ଭକ୍ତି ଲୀଳା, ଯାହା ଦେଖାଯାଏ ନାହିଁ, କିନ୍ତୁ ଯାହା ମଣିଷର ସମ୍ପୂର୍ଣ୍ଣ ଜୀବନକୁ ଧୀରେ ଧୀରେ ଆଲୋକିତ କରିଦିଏ। ସେହି ଆଲୋକ ଯେତେବେଳେ ମଣିଷର ଭିତରେ ଜଳି ଉଠେ ନା, ସେତେବେଳେ ସାଇବାବା ଲୀଳା ଆଉ ଗଭୀର ହୋଇଯାଏ। କାରଣ ବାବା ସେହି ସମୟରେ ମଣିଷକୁ କେବଳ ସାନ୍ତ୍ୱନା ଦିଅନ୍ତି ନାହିଁ, ସେ ତାକୁ ଗଢ଼ି ଦିଅନ୍ତି ଯେ ଯେଉଁ ହୃଦୟ ପୂର୍ବରୁ ଅନ୍ୟଙ୍କ ଅନ୍ୟାୟରେ ଜଳୁଥିଲା, ସେ ଏବେ କ୍ଷମାର ଅର୍ଥ ବୁଝିପାରେ। ଯେଉଁ ମନ ପୂର୍ବରୁ ଭବିଷ୍ୟତକୁ ନେଇ ଭୟଭୀତ ଥିଲା, ସେ ଏବେ ବର୍ତ୍ତମାନକୁ ଶାନ୍ତ ଭାବେ ଗ୍ରହଣ କରିବା ଶିଖେ। ସାଇବାବାଙ୍କର ବଡ଼ ଲୀଳା ଏଇଠି, ସେ ମଣିଷକୁ ଯାହା ଚାହୁଁଥିଲା ତାହା ନ ଦେଇ ଯାହା ଆବଶ୍ୟକ ଥିଲା ସେଇଟା ଦେଇଥାନ୍ତି। ଏବଂ ସେହି ଆବଶ୍ୟକତା ପୂରଣ ହେବା ପରେ ମଣିଷ ନିଜେ ବୁଝିଯାଏ ଯେ ପୂର୍ବରୁ ଯାହା ପାଇଁ କାନ୍ଦୁଥିଲା, ସେଇଟା ତାଙ୍କୁ ଦୁର୍ବଳ କରୁଥିଲା। ଏହି ଲୀଳାରେ ସାଇବାବା ମଣିଷର ଜୀବନରେ ଲୋକମାନଙ୍କୁ ଆଣନ୍ତି, ପୁଣି ସମୟ ଆସିଲେ ନୀରବ ଭାବେ ସେମାନଙ୍କୁ ଦୂରେଇ ନେଇଯାଆନ୍ତି। କାରଣ ପ୍ରତ୍ୟେକ ସମ୍ପର୍କ ଏକ ପାଠ ଏବଂ ପ୍ରତ୍ୟେକ ବିଦାୟ ଏକ ଶିକ୍ଷା। ମଣିଷ ଯେତେବେଳେ ଏହି ବୁଝିଯାଏ, ସେ ଆଉ କାହାକୁ ଧରି ରଖିବାକୁ ଚେଷ୍ଟା କରେନି। ସେ କେବଳ କୃତଜ୍ଞ ହୁଏ ଏବଂ ଏହି କୃତଜ୍ଞତାରେ ସାଇବାବାଙ୍କ କୃପା ଆଉ ଗଭୀର ହୋଇ ବହେ। ବାବା ଏମିତି ଭାବେ ମଣିଷର ଜୀବନରେ ସାନା ସାନା ଘଟଣାକୁ ଗଢ଼ି ଦିଅନ୍ତି, ଯାହା ପଛକୁ ଚାହିଁଲେ ସବୁକିଛି ଅର୍ଥପୂର୍ଣ୍ଣ ଲାଗେ। ଯେଉଁ ଅପମାନ ପୂର୍ବରୁ ଘାଇଲା ହେଉଥାଏ, ସେ ଏବେ ନମ୍ରତା ଶିଖାଉଥିବା ଗୁରୁ ହୋଇଯାଏ। ଯେଉଁ ବିଫଳତା ପୂର୍ବରୁ ଭାଙ୍ଗି ଦେଇଥିଲା, ସେ ଏବେ ଆତ୍ମବିଶ୍ୱାସର ମୂଳ ହୋଇଯାଏ। ଏବଂ ଯେଉଁ ନୀରବ ରାତିରେ ମଣିଷ କାନ୍ଦିଥିଲା, ସେହି ରାତିଗୁଡ଼ିକୁ ମନେ ପକାଇ ଆଜି ସେ ବୁଝିପାରେ, ସାଇବାବା ସେହି ସମୟରେ ହିଁ ସବୁଠୁ ନିକଟତର ହୋଇଯାଏ। ଏହି ଭାବେ ସାଇବାବା ଲୀଳା କୌଣସି ଏକ ଦିନର ଘଟଣା ନୁହେଁ, ବରଂ ଗୋଟିଏ ଜୀବନ ଭରିର ଯାତ୍ରା, ଯେଉଁଠି ମଣିଷ ଧୀରେ ଧୀରେ ଭକ୍ତ ହେବାକୁ ଆରମ୍ଭ କରି ଶାନ୍ତ ଆତ୍ମା ହୋଇଯାଏ। ଏବଂ ସେହି ଶାନ୍ତିରେ ସାଇବାବାଙ୍କ ସବୁଠୁ ବଡ଼, ସବୁଠୁ ଗଭୀର, ସବୁଠୁ ଅନନ୍ତ ଲୀଳା ନୀରବ ଭାବେ ପ୍ରକାଶ ପାଏ। ଶିରିଡ଼ି ସେଇ ପବିତ୍ର ମାଟିରେ ଏକ ଅପୂର୍ବ, ଅସୀମ ଓ ହୃଦୟ କମ୍ପାଇ ଭକ୍ତିଲୀଳା ଘଟିଲା, ଯାହା ଶୁଣିଲେ ମନ ଭିଜିଯାଏ, ଆଖି ଆପେ ଆପେ ଭିଜିଯାଏ। ଗଭୀର ରାତି, ନୀରବ ଆକାଶ, ଦ୍ୱାରିକାମାୟୀର ସୀମିତ ଦୀପ ଶିଖା ମଧ୍ୟରେ ବସିଥିବା ସାଇବାବା। ନୟନରେ କରୁଣା, ମୁଖରେ ମୌନ, ହୃଦୟରେ ଅସୀମ ଦୟା। ସେ ସମୟରେ ଏକ ଦୁଃଖୀ ଭକ୍ତ ଆସି ପଡ଼ିଲା। ଜୀବନରେ ସମସ୍ତ ଆଶା ଭାଙ୍ଗି, ରୋଗ, ଦାରିଦ୍ର୍ୟ, ଅପମାନ ଓ ଭୟରେ ଭରିଥିବା ମନ ନେଇ। କିନ୍ତୁ ସାଇଙ୍କ ଦୃଷ୍ଟି ପଡ଼ିବା ସହିତ ତାଙ୍କ ଭିତରେ ଅନ୍ଧକାର ଭାଙ୍ଗିଗଲା। ମନେ ହେଲା ଯେତେ ଅନ୍ଧାର ରାତିରେ ହଠାତ୍ ସୂର୍ଯ୍ୟ ଉଦୟ ହୋଇଗଲା। ବାବା କୌଣସି ଉପଦେଶ ଦେଲେନି, କେବଳ ଏକ ମୃଦୁ ହସି, ଏକ ସ୍ନେହଭରା ଦୃଷ୍ଟି, ଏକ ନୀରବ ଆଶୀର୍ବାଦ। ଏତିକିରେ ଭକ୍ତର ଜୀବନ ପଲଟି ରୋଗ ଧୀରେ ସୁସ୍ଥତାକୁ ଫେରିଲା।
ଦୁର୍ଦ୍ଦଶା ଆଶୀର୍ବାଦରେ ପରିଣତ ହେଲା। ଭୟ ଭକ୍ତିରେ ଚଳିଗଲା। ଶିରିଡ଼ି ପବନ ମଧ୍ୟ ଦେଇ ସେ ଦିନ ଭକ୍ତିର ସୁଗନ୍ଧ ବୁଲିଲା। ହଇ, ଆଗକୁ ଶୁଣ, ଏହି ଲୀଳା ଏଠି ଥମିଯାଏନି। ସେହି ଭକ୍ତ ଯେତେବେଳେ ବାବାଙ୍କ ଚରଣରେ ମୁଣ୍ଡ ରଖି କାନ୍ଦୁଥିଲା, ସେହି ମୁହୂର୍ତ୍ତରେ ଦ୍ୱାରକାମାଇ ଭିତରେ ଏକ ଅଦୃଶ୍ୟ ଶକ୍ତି ପ୍ରବାହିତ ହେବାକୁ ଲାଗିଲା। ମନେ ହେଉଥିଲା ଯେ ସମଗ୍ର ଆକାଶକୁ ଦୟା ବର୍ଷା ହେଉଛି। ବାବା ହଲକକୁ ଉଠି ଆଗୁଣ ଜଳୁଥିବା ଧୂନି ପାଖକୁ ଗଲେ। ତାହାକୁ ଅଳ୍ପ ବିଭୂତି ନେଇ ଭକ୍ତଙ୍କ ମସ୍ତକରେ ଲଗାଇଲେ। ସେଇ ଏକ ଛୋଟ ଭିଭୂତି, କିନ୍ତୁ ତାହାର ଶକ୍ତି ଥିଲା ସୀମା। ବର୍ଷରୁ ବର୍ଷ ଯନ୍ତ୍ରଣା ଭକ୍ତଙ୍କ ଭିତରେ ଭିତରେ ଭାଙ୍ଗି ଦେଉଥିଲା। ସେ ସବୁ ଯନ୍ତ୍ରଣା ସେଇ ମୁହୂର୍ତ୍ତରେ ଗଳିଗଲା। ହୃଦୟ ଆକୁଳତା।
ମୁଁ ତୋତେ ରକ୍ଷା କରିବି। କିନ୍ତୁ ସେଇ ନୀରବତା ମଧ୍ୟରେ ଭକ୍ତ କିଛି ଶୁଣିଲେ ନାହିଁ। ଦିନ ପରେ ଦିନ ସେଇ ଭକ୍ତଙ୍କ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଆସିଲା। ବନ୍ଦ ଦ୍ୱାର ଆପେ ଆପେ ଖୋଲିଗଲା। ଅସମ୍ଭବ କାମ ସମ୍ଭବ ହୋଇଗଲା। ଯେଉଁଠି ଅଶ୍ରୁ ଥିଲା, ସେଠି ହସ ଫୁଟିଲା। ଗାଁ ଗାଁରେ ଏହି ଲୀଳାର କଥା ଚାଲିଗଲା। ଲୋକେ କହିଲେ, ସାଇ ତ କେବଳ ଶିରିଡ଼ିରେ ନୁହେଁ, ସେ ଆମ ହୃଦୟରେ ବସନ୍ତି। ଯେଉଁମାନଙ୍କର ଭଙ୍ଗା ଆଶା ନେଇ ତାଙ୍କ ପାଖକୁ ଆସିଥିଲେ, ସେମାନେ ଫେରିଗଲେ ନୂଆ ଜୀବନ, ନୂଆ ବିଶ୍ୱାସ, ଅଟୁଟ ଶ୍ରଦ୍ଧା ସହ। ଏ ହେଉଛି ସାଇବାବାଙ୍କର ସେଇ ବଡ଼ ବିଶାଳ ହୃଦୟକମ୍ପୀ ଭକ୍ତି ଲୀଳା, ଯାହା ଯୁଗେ ଯୁଗେ ଭକ୍ତଙ୍କ ମନକୁ ଆଲୋକିତ କରିଦିଏ। ଏହି ଲୀଳା ଆଉ ଏକ ଗଭୀର ହୋଇଥିଲା ଆଉ ଭିତରେ ପ୍ରବେଶ କରୁଥିଲା ମଣିଷର ଆତ୍ମାରେ। ସେହି ଭକ୍ତ ଯେତେବେଳେ ପ୍ରତିଦିନ ସକାଳେ ବାବାଙ୍କର ନାମ ନେଇ ଆଖି ଖୋଲୁଥିଲା, ସେତେବେଳେ ମନେ ହେଉଥିଲା ମନେ ଯେପରି କାହାର ଅଦୃଶ୍ୟ ହାତ ତାକୁ ଧରି ରଖିଛି, ପଡ଼ିବାକୁ ଦେଉନାହିଁ। ଜୀବନରେ ସେ ରାସ୍ତାଗୁଡ଼ିକ ଗତକାଲି ପର୍ଯ୍ୟନ୍ତ ଅନ୍ଧକାର ଓ ଭୟରେ ଭରି ରହିଥିଲା, ସେହି ରାସ୍ତାଗୁଡ଼ିକ ଏକ ଆଲୋକିତ ହୋଇଯାଉଥିଲା। କାରଣ ସେ ରାସ୍ତାରେ ସାଇଙ୍କର ଉପସ୍ଥିତି ଥିଲା। ଲୋକେ ଦେଖୁଥିଲେ, କିନ୍ତୁ ବୁଝିପାରୁନଥିଲେ ଏହି ପରିବର୍ତ୍ତନ କେବଳ ଆସିଲା। ଉତ୍ତର ଥିଲା ଗୋଟିଏ ଶ୍ରଦ୍ଧା। ବାବା ଯେତେବେଳେ ଦେଖିଲେ ଯେ ଭକ୍ତଙ୍କ ମନ ସମ୍ପୂର୍ଣ୍ଣ ଭାବେ ଆତ୍ମସମର୍ପଣ, ସେତେବେଳେ ସେ ନିଜ ଦୟାର ଦ୍ୱାର ପୂରା ଖୋଲିଦେଲେ। ଆଉ ଏକ ଦିନ ଗାଁରେ ଭୟଙ୍କର ସମସ୍ୟା ଆସିଗଲା। ଭୟ, ଅଭାବ, ଅନିଶ୍ଚିତତାରେ ସବୁ ଦିଗରେ ଛାଇଗଲା। ଲୋକେ ଯେଉଁଠି ଭାଙ୍ଗି ଯାଉଥିଲେ, ସେଇ ଭକ୍ତ ଠିଆ ହୋଇ, କାରଣ ତାଙ୍କ ପଛରେ ସାଇବାବାଙ୍କ ଆଶୀର୍ବାଦ ଥିଲା। ସେ କେବଳ କଥା କହିଲେ, ସେ କାମ କରି ଦେଖାଇଲେ। ଯେଉଁଠି ଆଶା ନଥିଲା, ସେଠି ଆଶା ଜନ୍ମ ନେଲେ। ଯେଉଁଠି ଆସ୍ଥା ଭାଙ୍ଗି ଯାଉଥିଲା, ସେଠି ବିଶ୍ୱାସ ଫେରିଆସିଲା। ଲୋକେ କହିଲେ, ଏହା ତ ସାଇଙ୍କ ଲୀଳା। କାରଣ ଏହିସବୁ କାମ ମଣିଷ ଏକାକୀ କରିପାରେନା। ଏହା ଥିଲା ଦୟାର ପ୍ରଭାବ, କୃପାର ଝରଣା। ସମୟ ଗଲା, ଦିନ ଗଲା, କିନ୍ତୁ ସେହି ଲୀଳାର ପ୍ରଭାବ କମିଲା ନାହିଁ। ଭକ୍ତଙ୍କ ହୃଦୟରେ ସାଇ ଏମିତି ଭାବରେ ବସିଗଲେ ନା, ଶ୍ୱାସ ନେବା ପରେ ସ୍ୱାଭାବିକ ଆଖି ପକାଇବା ପରି ନିଜସ୍ୱ। ଯେଉଁମାନେ ଏହି କଥା ଶୁଣିଲେ, ସେମାନେ ମାତ୍ର ଶୁଣିଲେନି, ସେମାନେ ଅନୁଭବ କଲେ ଏବଂ ସେହି ଅନୁଭବ ତାଙ୍କୁ ଭିତରୁ ବଦଳାଇ ଦେଲା। ଏହା ହେଉଛି ସାଇବାବାଙ୍କର ସେଇ ବଡ଼ ବିଶାଳ ଅପାର ଭକ୍ତି ଲୀଳା, ଯାହା କଥାର ସମାପ୍ତ ହୁଏନି, ଯାହା ହୃଦୟରେ ଚାଲି ରହେ, ଯାହା ପିଢ଼ି ପିଢ଼ି ଧରି ମଣିଷକୁ ଶ୍ରଦ୍ଧା, ଧୈର୍ଯ୍ୟ, ଭରସା ଶିଖାଇଯାଏ। ଶେଷରେ ଏହି ସମସ୍ତ ଲୀଳାର ମଧ୍ୟରୁ ଯାହା ସବୁଠାରୁ ବଡ଼ ସତ୍ୟ ହୋଇ ଆସେ, ସେଇ ହେଉଛି ସାଇବାବାଙ୍କର କେବଳ ଚମତ୍କାର କରି ଆଶ୍ଚର୍ଯ୍ୟ କରନ୍ତି ନୁହେଁ, ସେ ଭକ୍ତଙ୍କ ହୃଦୟକୁ ଧୀରେ ଧୀରେ ପବିତ୍ର କରିଦିଅନ୍ତି। ଯେ ମଣିଷ ଭାଙ୍ଗି ଯାଇଥିବା ସେ ଆତ୍ମବଳ ପାଇଯାଏ ନା, ସେ ମଣିଷ ଅନ୍ଧକାରରେ ହାରିଯାଉଥାଏ। ସେ ଆଲୋକ ଦେଖିଲେ ଯେ ମଣିଷ ଭରସା ହରାଇଥାଏ, ସେ ପୁଣି ଶ୍ରଦ୍ଧାରେ ଜୀବନ ବିତାଇଥାଏ। ସାଇଙ୍କ ଲୀଳା ଏଠାରେ ଶେଷ ହୁଏନି, ସେ ଆଜି ବି ଚାଲିଛି ଆମ ଜୀବନ ପ୍ରତ୍ୟେକ ପରୀକ୍ଷାରେ, ପ୍ରତ୍ୟେକ ଅଶ୍ରୁରେ, ପ୍ରତ୍ୟେକ ନୀରବ ପ୍ରାର୍ଥନାରେ। ଯଦି ମନରୁ ଗୋଟିଏ ଡାକ ଆସେ, "ସାଇ", ତେବେ ନିଶ୍ଚିତ ଜାଣ ସେ ଡାକ ଖାଲି ଫେରିଯାଏନି। କାରଣ ସାଇବାବା ସଦା ଭକ୍ତଙ୍କ ସହ ଅଛନ୍ତି, ଦେଖା ନଥିବା ରୂପରେ, କିନ୍ତୁ ଅନୁଭବ ହେବା ଭାବରେ ଜୀବନକୁ ଆଶା, ଶାନ୍ତି, ଅଟୁଟ ବିଶ୍ୱାସରେ ପୂରି ରଖିଛି। ଏହି ଭିଡ଼ିଓ କେବଳ ଗୋଟିଏ କଥା ନୁହେଁ, ଏହା ହେଉଛି ଅନେକ ଭଙ୍ଗା ହୃଦୟର ଆଶା, ଅନେକ ଅଶ୍ରୁର ଉତ୍ତର ଏବଂ ଅନେକ ନୀରବ ପ୍ରାର୍ଥନାର ଫଳ। ସାଇବାବା ଏ ଭକ୍ତ ଲୀଳା ଆପଣମାନଙ୍କ ମନରେ ଗଭୀରତମ ସ୍ଥାନକୁ ନେଇଯାଏ, ଯେଉଁଠି ଶ୍ରଦ୍ଧା, ଧୈର୍ଯ୍ୟ, ଭରସା ଏକାଠି ଜୀବନର ଅର୍ଥ ବୁଝାଇଦିଏ। ଯେତେବେଳେ ଜୀବନରେ ସବୁ ଦ୍ୱାର ବନ୍ଦ ହୋଇଯାଏ, ସେତେବେଳେ ମନ ଭିତରୁ ଭାଙ୍ଗିଯାଏ ଓ କାହାକୁ କିଛି କହିବାର ସାହସ ରହେନି, ସେହି ସମୟରେ ଗୋଟିଏ ନାମ ଆପେ ଆପେ ହୃଦୟକୁ ଚାଲିଆସେ। ଏଇ ଭିଡ଼ିଓଟି ସେଇ ଡାକର ଶକ୍ତିକୁ ଅନୁଭବ କରିପାରେ। ଏଠି ଆପଣ।